ଚନ୍ଦ୍ରରୁ ଆସିଲା ଭଲ ଖବର। ଚନ୍ଦ୍ରରେ ମିଳିଲା ଅମ୍ଳଜାନ ସନ୍ଧାନ। ଚନ୍ଦ୍ରରେ ଅମ୍ଳଜାନ ରହିଥିବା ରୋଭର ପ୍ରଜ୍ଞାନ ବାର୍ତ୍ତା ପଠାଇଛି। ଦକ୍ଷିଣ ମେରୁରେ ରାସାୟନିକ ପଦାର୍ଥ ସଲଫର ବା ଗନ୍ଧକ ଥିବା ରୋଭର ପ୍ରଜ୍ଞାନ ସ୍ପଷ୍ଟ କରିଛି। ସେହିପରି ଆଲୁମିନିୟମ, କ୍ୟାଲସିୟମ, ଆଇରନ୍ ମଧ୍ୟ ରହିଛି। Titanium, chromium, magnesium, manganese, silicon ମଧ୍ୟ ମହଜୁଦ ରହିଥିବା ସୂଚନା ମିଳିଛି। ତେବେ ହାଇଡ୍ରୋଜେନ୍ ରହିଛି କି ନାହିଁ ସେ ନେଇ ସନ୍ଧାନ ଚାଲିଛି। ରୋଭରରେ ଲାଗିଥିବା LIVS ଜରିଆରେ ଖଣିଜ ପଦାର୍ଥର ସନ୍ଧାନ ହୋଇଛି। ଲେଜର ଭିତ୍ତିକ ସ୍ପେକ୍ଟ୍ରୋସ୍କୋପ ସାହାଯ୍ୟରେ ଚିହ୍ନଟ ହୋଇଛି। ପ୍ରଜ୍ଞାନର ବାର୍ତ୍ତା ସମ୍ପର୍କରେ ଟ୍ୱିଟ୍ କରି ଜଣାଇଛି ଇସ୍ରୋ। ତେବେ ଦକ୍ଷିଣ ମେରୁରେ ଖଣିଜ ପଦାର୍ଥ, ଧାତୁ ଲବଣ ଥିବା ନେଇ ଅନୁମାନ କରାଯାଉଥିଲା। ତେବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଅନୁସନ୍ଧାନ ଜାରି ରହିଛି। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଇଏ କେତେ ବଡ଼ ଖୁସିର ଖବର, କାରଣ ଚନ୍ଦ୍ରରୁ ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ଅମ୍ଳଜାନ ରହିଛି, ତା ସହିତ ସଲଫର ବା ଗନ୍ଧକ ଥିବା ରୋଭର ପ୍ରଜ୍ଞାନ ସ୍ପଷ୍ଟ କରିଛି।
ଦେଖନ୍ତୁ, ଏଇଟା ଏଇଭଳି ଗୋଟେ ଖବର ଆସିବ ବୋଲି ଆଗରୁ ମଧ୍ୟ ସୂଚନା ଦେଇଥିଲେ ଇସ୍ରୋର ମୁଖ୍ୟ, ଯିଏକି କହିଥିଲେ କି ଆମେ ଗୋଟେ ଖୁସି ଖବର ଅଳ୍ପ ସମୟ ଭିତରେ ବା ଅଳ୍ପ ଦିନ ଭିତରେ ଜଣାଇବୁ। କାରଣ ଯାହା ଡାଟା ଆସିଥିଲା ତାକୁ ଆନାଲିସିସ୍ କରିବାକୁ କିଛି ସମୟ ଲାଗିଥାଏ। ତେଣୁ ସେଇ ସମୟ ସେମାନେ ପ୍ରକୃତରେ ଆନାଲିସିସ୍ କରିଛନ୍ତି, କନଫର୍ମ କରିଛନ୍ତି, ରିକନଫର୍ମ କଲା ପରେ ସେମାନେ ସୂଚନା ଦଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ ଖବର ଆମେ କହିପାରିବା, କିନ୍ତୁ ଏଥିରେ ଅତ୍ୟନ୍ତ ଖୁସି ହେବାର କୌଣସି କାରଣ ନାହିଁ। କାରଣ ଯୋଉ ଜିନିଷ ଗୁଡିକ ବାହାରିଛି ତାର ପରିମାଣ କେତେ ଆମକୁ ଜାଣିବାକୁ ପଡିବ। ଅକ୍ସିଜେନ ଅଛି, ଠିକ ଅଛି। ଅକ୍ସିଜେନ ଯଦି 1% ବା 2% ଥିବ ତାହେଲେ ନିଶ୍ଚିତ ଭାବରେ କିଛି ଖୁସି ହେବାର ଏଥିରେ ନାହିଁ, କିନ୍ତୁ ଅଧିକ ପ୍ରତିଶତ ରହିଥିଲେ ଆମକୁ ନିଶ୍ଚିତ ଭାବରେ ଆମେ ଖୁସି ହେଇପାରିବୁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେମିତି କହିଲେ ଯେ କେତେ ପ୍ରତିଶତ ଅଛି, ଆଗାମୀ ସମୟରେ ସେ ନେଇ କିଛି ସ୍ପଷ୍ଟତା ଆସିପାରେ କି? ସେଭଳି କିଛି ଆକଳନ କରିବା ପାଇଁ ପ୍ରକୃତରେ ରୋଭର ପ୍ରଜ୍ଞାନ ସହିତ ସେଭଳି କିଛି ମେସିନ୍ ରହିଛି କି? ସେ ବାବଦରେ କିଛି ନୂଆ ତଥ୍ୟ ଆସିପାରେ କି?
ହଁ, ଦେଖନ୍ତୁ, କିଛି ପରିମାଣରେ ଆକଳନ କରିପାରିବ ସିଏ, କିନ୍ତୁ ତାର ସଠିକତା କରିପାରିବନି, ଏକ୍ଜାକ୍ଟଲି କରିପାରିବନି। ତେଣୁ ନିଶ୍ଚିତ ଭାବରେ ତାକୁ ଆକଳନ କଲା ପରେ ସେ ଆମକୁ ଜଣେଇଦବ।
ଆଉ କିଛି ନୂଆ ତଥ୍ୟ ଆସିବାର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି?
ଆଉ ଗୋଟିଏ ତଥ୍ୟ ହୁଏତ ଆସିପାରେ, ଜଳର ସନ୍ଧାନ, ଜଳର ଆକଳନଟା ନିଶ୍ଚୟ ଆସିପାରେ। ତେଣୁ ସେଇ ଜିନିଷଟି ଭବିଷ୍ୟତରେ ହୁଏତ ଆସିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ରହିଥିଲେ ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମାୟାଧର ସ୍ୱାଇଁ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଚନ୍ଦ୍ରରେ ଅମ୍ଳଜାନର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏ ଖବରକୁ ଆପଣ କିଭଳି ଦେଖୁଛନ୍ତି?
ଏବେ ନିଶ୍ଚୟ ଗୋଟେ ଖୁସିର ଖବର ଏବଂ ପ୍ରତ୍ୟାଶିତ ମଧ୍ୟ। କାରଣ ଇସ୍ରୋ ବୈଜ୍ଞାନିକ ମାନେ ଭାବିଥିଲେ ଚନ୍ଦ୍ରପୃଷ୍ଠରେ aluminium, potassium, magnesium, silicon, titanium, ଲୁହା, କାଲସିୟମ ଆଦି ମିନେରାଲ ପାଇବେ କିମ୍ବା ମୌଳିକ ପଦାର୍ଥ ପାଇବେ। କିନ୍ତୁ ସେମାନେ ଯେ ଗନ୍ଧକ ପାଇଲେ ବା ସଲଫର ପାଇଲେ ଏବଂ ଅକ୍ସିଜେନ ପାଇଲେ। ଏଇଟା ବଡ ଖୁସି ଏବଂ ଆଶ୍ଚର୍ଯ୍ୟ କଥା। ଅବଶ୍ୟ ଗୋଟିଏ ଦିନ ତଳେ ଇସ୍ରୋ ପ୍ରକାଶ କରିଥିଲା ଯେ ଆମେ ଗୋଟେ ଖୁସିର ଖବର ଦଉ, କାଲି କହିଥିଲା। ତ ସେ ଖୁସିର ଖବର କଣ ଆମେ ଅନୁଧ୍ୟାନ କରୁଥିଲୁ, କିନ୍ତୁ ଆଜି ଜାଣିଲେ ଏହା ହଉଛି ଆମର ପ୍ରଜ୍ଞାନ ପାଇଛି ଚନ୍ଦ୍ରପୃଷ୍ଠରେ ସଲଫର ଆଉ ଅକ୍ସିଜେନ। ନିଶ୍ଚିତ ଭାବେ ଖୁସିର ଖବର। ଅକ୍ସିଜେନ ଅଛି ମାନେ ଆମେ ସେଠାରେ ଘାଟି ପ୍ରତିଷ୍ଠା କରିହବ କିମ୍ବା ମହାକାଶ ଯାଇ କିଛି ବସତି ସ୍ଥାପନ କରିପାରିବେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଯେମିତି କହୁଛନ୍ତି ଯଦି ଅକ୍ସିଜେନ ର ସନ୍ଧାନ ମିଳୁଛି ତାହେଲେ ଇଏ ଅତ୍ୟନ୍ତ ଖୁସି ଖବର। ଆଗାମୀ ସମୟରେ ଆମେ ଯେତେବେଳେ ଲେଡି ରୋବୋଟକୁ ପଠାଇବା ପାଇଁ ଚିନ୍ତା କରୁଛେ, ଇଏ ସେଥିରେ କିଛି ସାହାଯ୍ୟ କରିପାରେ କି?
ନାଇଁ, ଆମେ ଯେ ଲେଡି ରୋବୋଟ ତ ଚନ୍ଦ୍ରପୃଷ୍ଠ ପଠାଉନେ, ଆମେ ତାକୁ
ନା, ମଣିଷ ପଠାଇବା ପାଇଁ ଇଏ ଗୋଟେ ବାର୍ତ୍ତା କି?
ନାଇଁ, ଇଏ ତ ନିଶ୍ଚୟ ଖୁସି ହବ। ଆମର ଯଦି ଚନ୍ଦ୍ରପୃଷ୍ଠକୁ ମଣିଷ ଯିବେ, ସେ ଅମ୍ଳଜାନକୁ ବ୍ୟବହାର କରିପାରିବେ କିମ୍ବା ସେଠୁ ଅମ୍ଳଜାନ ଉଦ୍ୟାନରୁ ଜଳ ମଧ୍ୟ ପ୍ରସ୍ତୁତ କରିପାରିବେ।
ଓକେ।
ଆମେ ଯୋଉ ଗଗନଯାନରେ ଲେଡି ରୋବୋଟ ପଠାଉଛେ, ସେ ଚନ୍ଦ୍ର ପାଇଁ ନିର୍ଦ୍ଦିଷ୍ଟ ନୁହେଁ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ସମୟରେ ଏକଥା ତ ସ୍ପଷ୍ଟ ହେଉଛି ଯେ ସଲଫର ଅଛି, ଅମ୍ଳଜାନ ଅଛି, ତା ସହିତ କେତେ ପ୍ରତିଶତ ରହିଛି ଏ ଡାଟା ଜାଣିବା ପାଇଁ ରୋଭର ପ୍ରଜ୍ଞାନକୁ ସହଜ ସାଧ୍ୟ କି? ଯେଉଁ ମେସିନ୍ ଖଞ୍ଜା ଯାଇଛି ସେଥିରୁ ଏଭଳି କିଛି ତଥ୍ୟ ଆସିବାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ହଁ, ସମ୍ଭାବନା ନିଶ୍ଚିତ ଅଛି, କାରଣ ସେଥିରେ ଆମର ଦୁଇଟି ପ୍ରଜ୍ଞାନରେ ଦୁଇଟି ଆମର ପେଲୋଡ ଅଛି। ଗୋଟିଏ ହେଉଛି ସେ ବିଭିନ୍ନ ପ୍ରକାର ପଦାର୍ଥର ଚିହ୍ନଟ କରିବ ଏବଂ ଦ୍ୱିତୀୟଟି ହେଉଛି ସେଗୁଡ଼ା କେତେ ପରିମାଣରେ ଅଛି ତାକୁ ନିର୍ଦ୍ଧାରଣ କରିବ। ତେଣୁ ଏହା ସମ୍ଭବ ଯେ ଏହା ନିର୍ଦ୍ଧାରଣ କରିପାରେ। ଆଚ୍ଛା, ଆଉ ଗୋଟେ ଖୁସି ଖବର ମୁଁ କହିବି।
ଆଜ୍ଞା।
ଇସ୍ରୋ ଯାହା ଜଣାଇଛି, ଅମ୍ଳଜାନ ପାଇବା ପରେ ସେମାନେ ଉଦ୍ଜାନ ସନ୍ଧାନରେ ବର୍ତ୍ତମାନ ଅଛନ୍ତି। ଭାବୁଛନ୍ତି ଲଗେଇ ଦେଇଛନ୍ତି ପ୍ରଜ୍ଞାନକୁ, ସେ ନିଶ୍ଚୟ ଉଦ୍ଜାନ ଅଛି ନା ନାହିଁ ସେୟା ଖୋଜି ଦେଖନ୍ତୁ। ଆଉ ଯଦି ଉଦ୍ଜାନ ଅମ୍ଳଜାନ ଦୁଇଟା ପାଇଯିବା ତାହେଲେ ତାର ବହୁତ
ଓକେ, ଅର୍ଥାତ୍ ଆପଣଙ୍କ ମତରେ ଯଦି ଜଳର ସନ୍ଧାନ ମିଳିଯିବ ତାହେଲେ ଇଏ ଗୋଟେ ବଡ଼ ଖୁସି ଖବର ହେବ। ଏ ସନ୍ଧାନ ପାଇବା ପାଇଁ ରୋଭର ପ୍ରଜ୍ଞାନକୁ ଆଉ କିଛି ସମୟ ଲାଗିପାରେ କି? ଯଦି ଲାଗିବ କେତେ ଦିନ, ସେଭଳି କିଛି ଆକଳନ କରାଯାଇପାରେ କି ବର୍ତ୍ତମାନ ସମୟରେ? ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ମହାକାଶ ବିଜ୍ଞାନୀ ମାୟାଧର ସ୍ୱାଇଁ, ତାଙ୍କର ମତାମତ ରଖୁଥିଲେ ଯେ ଇଏ ନିହାତି ଭାବରେ ଖୁସି ଖବର, କାରଣ ଦକ୍ଷିଣ ମେରୁରେ ରାସାୟନିକ ପଦାର୍ଥ ସଲଫର ବା ଗନ୍ଧକ ଥିବା ରୋଭର ପ୍ରଜ୍ଞାନ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଛି, ତାହାର ତଥ୍ୟ ଇସ୍ରୋ ସାମ୍ନାକୁ ଆଣିଛି।